ପୁଣି ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ଗଜପତି ଜିଲ୍ଲା କାଶୀନଗରରେ ବ୍ଲକ ଏନ୍ଏସି କାର୍ଯ୍ୟାଳୟ ବନ୍ଦ କରି ପାରଳାଖେମୁଣ୍ଡି ଗୁଣୁପୁର ରାସ୍ତା ଅବରୋଧ। ନୂତନ ଟୋକନ ପ୍ରଦାନ ସହ ମଣ୍ଡିରୁ ଶୀଘ୍ର ଧାନ ଉଠାଇବାକୁ ଦାବି। ଅଯୋଧ୍ୟାରେ ଓଡ଼ିଶା ଭବନ ନିର୍ମାଣ ପାଇଁ ପ୍ରସ୍ତାବ। ଜମି ଦେବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କୃଷକଙ୍କ ସମୃଦ୍ଧି ଲାଗି ଆଜି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ବିହାରର ଭାଗଲପୁରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ 22,000 କୋଟି। ଉପକୃତ ହେବେ 9 କୋଟି 70 ଲକ୍ଷ ଚାଷୀ। ଆଜିଠୁ ଦିଲ୍ଲୀରେ ରେଖା ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ କାମଚଳା ବାଚସ୍ପତି। ତିନିଦିନିଆ ଅଧିବେଶନରେ ବାଚସ୍ପତି ନିର୍ବାଚନ ସହ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ପବନ ଜାରି। ଆଜି ପାଇଁ କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିମି ପବନ ବହିବା ନେଇ ପୂର୍ବାନୁମାନ। କିଛି ସ୍ଥାନରେ ହାଲୁକା ବର୍ଷା ସହ ବଜ୍ରପାତ ସମ୍ଭାବନା। କେନ୍ଦ୍ରାପଡ଼ା ଜିଲ୍ଲା ମାଣିକପାଟଣା ଗାଁରେ ଗୋଷ୍ଠୀ ସଂଘର୍ଷ। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗୁରୁତର ଅବସ୍ଥାରେ 7 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଜମିଜମା ବିବାଦରୁ ରକ୍ତାକ୍ତ ସଂଘର୍ଷ ଘଟିଥିବା ସୂଚନା, ପୋଲିସର ଖୋଳତାଡ଼। ଆଜି ପଙ୍କୋଦ୍ଧାର ଏକାଦଶୀ। ପୁରୀ ଲୋକନାଥ ମନ୍ଦିରରେ ପାଳିତ ହେଉଛି ପଙ୍କୋଦ୍ଧାର ଏକାଦଶୀ ନୀତି। ଲୋକନାଥଙ୍କ ପୀଠକୁ ବହୁ ସଂଖ୍ୟାରେ ଭକ୍ତଙ୍କ ଆଗମନ। ନୀତିକାନ୍ତି ସୁରୁଖୁରୁରେ କରିବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଏବଂ ଖରା ଆସିଲେ ଘାରୁଛି ଜଙ୍ଗଲ ନିଆଁ ଭୟ। ନିଆଁ ରୋକିବାକୁ କୋରାପୁଟ ବନଖଣ୍ଡର ଭିନ୍ନ କୌଶଳ। ଘଞ୍ଚ ଜଙ୍ଗଲରେ ତିଆରି ହୋଇଛି ସ୍ୱତନ୍ତ୍ର ଅଗ୍ନି ନିରୋଧକ ମଞ୍ଚା। ଜଣେ ବନରକ୍ଷୀଙ୍କ ଅଧୀନରେ ସୁରକ୍ଷିତ ରହିବ 500 ହେକ୍ଟର ଜଙ୍ଗଲ।